ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ନିବସ୍ତ୍ର ହୋଇ କେବେ ବି କରିବେ ନାହିଁ ତିନୋଟି କାମ, ନଚେତ୍ ସବୁ ଅନର୍ଥ ହୋଇଯାଇଥାଏ ଏବଂ ଘରକୁ ଦରିଦ୍ରତା ମାଡ଼ି ଆସିଥାଏ। ମଣିଷ ଜନ୍ମ ସମୟରେ ନିଜ ସହ କୌଣସି ମଧ୍ୟ ବସ୍ତ୍ର ନେଇ ଆସିନଥାଏ, କିନ୍ତୁ ଜନ୍ମ ହେବା ପରଠାରୁ ବସ୍ତ୍ର ମଣିଷ ଜୀବନର ସାଥୀ ପାଲଟିଯାଏ। ଆପଣ ଭାବୁଥିବେ ବସ୍ତ୍ର ସାମାନ୍ୟ ପରିଧାନ କରିବା ପାଇଁ ଅଟେ, କିନ୍ତୁ ଏହା ଭୁଲ, କାରଣ ନିବସ୍ତ୍ର ହୋଇ ଆପଣ କରୁଥିବା କାର୍ଯ୍ୟର ପରିଣାମ ଆପଣଙ୍କ ଘର ପାଇଁ ଦରିଦ୍ରତା ଆସିବାର ବଡ଼ କାରଣ ହୋଇଥାଏ। କେଉଁ ତିନୋଟି କାମ ନିବସ୍ତ୍ର ହୋଇ କରିବା ଦ୍ୱାରା ଆପଣଙ୍କ ଘରକୁ ଗରିବୀ ଆସିଥାଏ, ଚାଲନ୍ତୁ ଜାଣିବା। ଜୀବନରେ ଖୁସିରେ ରହିବା ପାଇଁ ହେଲେ କିଛି କର୍ମ କେବେ ମଧ୍ୟ ଉଲଗ୍ନ ଅବସ୍ଥାରେ କରିବା ଉଚିତ ନୁହେଁ। ଏହାର ବହୁତ ବଡ଼ ଖରାପ ପ୍ରଭାବ ଜୀବନ ଉପରେ ପଡ଼ିଥାଏ। ଏକରେ ବିଷ୍ଣୁ ପୁରାଣ ଅନୁଯାୟୀ କେବେ ମଧ୍ୟ ଆପଣଙ୍କୁ ସମ୍ପୂର୍ଣ୍ଣ ନିବସ୍ତ୍ର ହୋଇ ଗାଧୋଇବା ଉଚିତ ନୁହେଁ, କାରଣ ଏହି କାର୍ଯ୍ୟ କରିବା ଦ୍ୱାରା ଜଳ ଦେବତାଙ୍କର ଅପମାନ ହୋଇଥାଏ ବୋଲି ମନାଯାଏ। ତେଣୁ ଧ୍ୟାନ ରଖନ୍ତୁ, ଆପଣ ଗାଧୋଇବା ସମୟରେ ଆପଣଙ୍କ ଶରୀରରେ ନିହାତି ଗୋଟିଏ ବସ୍ତ୍ର ଥିବା ଆବଶ୍ୟକ। ଦୁଇରେ, ନିବସ୍ତ୍ର ହୋଇ କେବେ ମଧ୍ୟ ଶୋଇବା ଉଚିତ ହୋଇନଥାଏ। ବହୁତ ଲୋକ ନିବସ୍ତ୍ର ହୋଇ ଶୋଇବା ପାଇଁ ଭଲ ପାଇଥାନ୍ତି, କିନ୍ତୁ ଏଭଳି ଶୋଇବା ଦ୍ୱାରା ଚନ୍ଦ୍ର ଦେବତା ରୁଷ୍ଟ ହୋଇଯାଆନ୍ତି। ରାତ୍ରିରେ ଆପଣ ଉଲଗ୍ନ ହୋଇ ଶୋଇବା ଦ୍ୱାରା ଆପଣଙ୍କ ଉପରେ ନକାରାତ୍ମକ ଶକ୍ତିର ପ୍ରଭାବ ପଡ଼ିଥାଏ। ତିନିରେ, କିଛି ଲୋକ ସ୍ନାନ କରିବା ପରେ ନିବସ୍ତ୍ର ହୋଇ ଦେବୀ ଦେବତାଙ୍କର ପୂଜା ଅର୍ଚ୍ଚନା କରିଥାନ୍ତି, ଯାହାକି ସମ୍ପୂର୍ଣ୍ଣ ଭୁଲ ହୋଇଥାଏ। ଆପଣଙ୍କୁ ନିଜ ଶରୀରର ଲୁଚୁଥିବା ଭଳି ବସ୍ତ୍ର ପରିଧାନ କରି ପୂଜା କରିବା ଆବଶ୍ୟକ, ନଚେତ୍ ଆପଣ କରୁଥିବା ପୂଜାର ଶୁଭ ପ୍ରଭାବ ଆପଣଙ୍କ ଉପରେ ଅଶୁଭ ହୋଇ ପଡ଼ିବାକୁ ଲାଗିଥାଏ। ହିନ୍ଦୁ ଧର୍ମରେ ସିଲାଇ ହୋଇନଥିବା କପଡ଼ା ପିନ୍ଧି ପୂଜା କରିବାର ବିଧି ରହିଛି, କାରଣ ସିଲାଇକୁ ଶାରୀରିକ ବନ୍ଧନର ପ୍ରତୀକ ବୋଲି ମନାଯାଇଥାଏ। ଏହାର ଅର୍ଥ ଏହା ନୁହେଁ କି ଆପଣ ସିଲାଇ ହୋଇନଥିବା ବସ୍ତ୍ରକୁ ନିଜ ଶରୀର ଫୁଟିକି ଦେଖାଯାଉଥିବା ଭଳି ପିନ୍ଧିବେ। ଆପଣ ଏଇ କଥାର ଧ୍ୟାନ ନ ରଖି ଯଦି ବାରମ୍ବାର କରନ୍ତି, ତେବେ ଆପଣଙ୍କର ଅମଙ୍ଗଳ ହୋଇଥାଏ। ଆପଣ ସର୍ବଦା ଏହି ତିନୋଟି କାମକୁ ଉଲଗ୍ନ ହୋଇ କରିବା ବନ୍ଦ କରିବା ଦରକାର, ନଚେତ୍ ଭଗବାନ ଆପଣଙ୍କ ଜୀବନ ଉପରେ କୁପ୍ରଭାବ ପକାଇବା ସହ ଆପଣଙ୍କ ଘରକୁ ଦରିଦ୍ରତା ଆଣିଥାନ୍ତି।